ଆଲୋକର ପର୍ବ ଦୀପାବଳି ଅବସରରେ ସତ୍ୟସନ୍ଧାନ ସଂଗଠନ ସଦସ୍ୟମାନେ ମାନବ ସେବା ହିଁ ମାଧବ ସେବାକୁ ଆପଣାଇ ବାଣ ନ ଫୁଟାଇ, ଅଯଥା ଖର୍ଚ୍ଚ ନକରି ସେହି ଟଙ୍କାରୁ ଗରିବ ଲୋକମାନଙ୍କ ସାହାଯ୍ୟ କରିବା ସହିତ ଖରା ହେଉ ବା ବର୍ଷା ହେଉ, ରାତି ହେଉ ବା ଦିନ ହେଉ, ସବୁ ସମୟରେ ଗରିବ ଦୁଃଖୀ ଲୋକମାନଙ୍କ ପାଖରେ ପହଞ୍ଚିଥାନ୍ତି। ସାରା ଓଡ଼ିଶାରେ ସେବା ଯୋଗାଇ ଚହଳ ସୃଷ୍ଟି କରିଛନ୍ତି ସତ୍ୟ ସନ୍ଧାନ ସଂଗଠନର ସଦସ୍ୟମାନେ। ଆଜି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ଶିବମୁନି ସେବା ସଂଗଠନ ନିରାଶ୍ରୟାଶ୍ରମ ଗୁଡ଼ ବୃଦ୍ଧାଶ୍ରମରେ ସତ୍ୟ ସନ୍ଧାନ ସଂଗଠନ ତରଫରୁ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଛି। ଏହିପରି ସତ୍ୟସନ୍ଧାନ ସଂଗଠନ ତରଫରୁ ପ୍ରତିମାସ ଶୁଖିଲା ଖାଦ୍ୟ ଏବଂ ଅର୍ଥରାଶି ପ୍ରଦାନ କରାଯାଏ। ସେତିକି ନୁହେଁ ଦର୍ଶକ ବନ୍ଧୁ, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଥିବା ଗରିବ ଲୋକମାନଙ୍କ ପାଖରେ ପହଞ୍ଚି ଶୁଖିଲା ଖାଦ୍ୟ ଏବଂ ଅର୍ଥରାଶି ପ୍ରଦାନ କରିଥାନ୍ତି। ଏଥିରେ ଯୋଗଦାନ କରିଥିଲେ ଡକ୍ଟର ଅଜୟ କୁମାର ତ୍ରିପାଠୀ, ସତ୍ୟସନ୍ଧାନ ସଂଗଠନ ସମ୍ପାଦକ ପଦ୍ମଲୋଚନ ତିଆରି, କୋଷାଧ୍ୟକ୍ଷ ସତ୍ୟସନ୍ଧାନ ସଂଗଠନ ଶ୍ରୀଯୁକ୍ତ ବରେଶନାଥ ପ୍ରଧାନଙ୍କ ସମେତ ସତ୍ୟ ସନ୍ଧାନ ସଂଗଠନ ସଦସ୍ୟମାନେ ଉପସ୍ଥିତ ଥିଲେ।
ମୋ ନାଁ ମୁନିରାଜ ଓମକାର ନାୟକ, ସ୍ୱର ଗୁଡ଼, ଅନନ୍ତପୁର। ଏଠି ଏକ 2012-13ରୁ ବୃଦ୍ଧାଶ୍ରମଟିଏ ଗଢ଼ି ଉଠିଛି। ଏଠି ବୃଦ୍ଧ ପିତାମାତା 25ରୁ 30 ଜଣ ଅନ୍ତେବାସୀ ରହି ଆସୁଛନ୍ତି। ବୃଦ୍ଧ ଗୋରୁ ମଧ୍ୟ କିଛି ରହୁଛନ୍ତି। ଇଏ ସତ୍ୟ ସନ୍ଧାନ ଯେଉଁ ସଂଗଠନଟିଏ ସ୍ୱର ବାସୁଦେବପୁର ଅଞ୍ଚଳରେ ଗଢ଼ି ଉଠିଛି, ଆଜକୁ ପ୍ରାୟ ସେ 3ରୁ 4 ବର୍ଷ ଧରି ଆମ ସହ ଇଏ ଶିବମୁନି ସେବା ସଂଗଠନ ସହ ଜଡ଼ିତ ଅଛନ୍ତି ଏବଂ ଦୁଃଖ ସୁଖରେ ସାଥୀ ମଧ୍ୟ ହେଉଛନ୍ତି ଏବଂ ଶୁଖିଲା ଖାଦ୍ୟ ଏବଂ ଅର୍ଥରାଶି ପ୍ରଦାନ କରି ଏ ଶିବମୁନି ସେବା ସଂଗଠନ ତରଫରୁ ଏବଂ ମୋ ତରଫରୁ ମୁଁ ଏ ସତ୍ୟର ସନ୍ଧାନ ସଂଗଠନଟିକୁ ବହୁ ମାତ୍ରାରେ ଆଶୀର୍ବାଦ ଦେଉଛି। ସେମାନେ ଆଗକୁ ଆଗକୁ ଏମିତି ପ୍ରୟାସ ଜାରି ରଖନ୍ତୁ। ଜୟ ଜଗନ୍ନାଥ।
ମୋ ନାଁ ହେଉଛି ପଦ୍ମଲୋଚନ ତିଆଡ଼ି, ସତ୍ୟ ସନ୍ଧାନରେ କୋଷାଧ୍ୟକ୍ଷ ଅଟେ। ଆମେ ଆସିଥିଲୁ ଆଜି ଗୌଡ଼ ଆଶ୍ରମକୁ ଆଉ ବାପା ମାଆମାନଙ୍କୁ ଭେଟିଲୁ। ସେମାନଙ୍କ ସହିତ ବିଭିନ୍ନ ପ୍ରକାର କଥାବାର୍ତ୍ତା ହେଲୁ। ଦେଖିଲେ ସମସ୍ତଙ୍କ ସୁବିଧା ଅଛି, କିଛି ଅସୁବିଧା ନାହିଁ। ଆଶ୍ରମ ଅନ୍ତେବାସୀମାନେ ବହୁତ ଆନନ୍ଦ ସହିତ ଅଛନ୍ତି, କିଛି ପ୍ରୋବ୍ଲେମ୍ ଏଠି ନାହିଁ। ଆଉ ଆମେ ସେମାନଙ୍କୁ କିଛି ଶୁଖିଲା ଖାଦ୍ୟ ଦେଲୁ। ସେଇ ଶୁଖିଲା ଖାଦ୍ୟ ମା ବାପା ମାଆ ମାନେ କେମିତି ଖାଇବେ ଆଉ ତାଙ୍କ ଅସୁବିଧା ହେବ ନାହିଁ, ସେଥିପାଇଁ ଆମେ ଦେଲୁ। ପ୍ରତି ମାସ ଆମେ ଆସୁଛୁ। ଗତ 2 ମାସ ଆମେ ତାଙ୍କୁ ପଇସା ଆର୍ଥିକ ଆକାରରେ ଦାନ କରିଥିଲୁ। ଏ ମାସ ଆମେ ଖାଦ୍ୟ ଆକାରରେ ଦେଇଛୁ। ଭବିଷ୍ୟତକୁ ମଧ୍ୟ ଆମେ ପଇସା କିମ୍ବା ଖାଦ୍ୟ ଆକାରରେ ତାଙ୍କୁ ଦେବୁ। ଆମେ ଆଶା କରୁଛୁ ସବୁ ଲୋକମାନେ ଏଠାକୁ ଆସନ୍ତୁ, ଏଇ ବାପା ମାଆମାନଙ୍କୁ ସାହାଯ୍ୟ କରନ୍ତୁ। ଏହା ହେଲେ ଏଇ ବୁଢ଼ା ବାପା ମାଆ ମାନେ ବୁଢ଼ା ବୟସ ଆଉ କଷ୍ଟ ପାଇବେ ନାହିଁ, ତାଙ୍କ ଜୀବନ ଠିକ୍ ଭାବେ ଅତିବାହିତ ହେବ। ଏତିକି।
ବାଲେଶ୍ୱର ଜିଲ୍ଲାରୁ ଶେଖ ସହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।